ଆଜି ନିର୍ମାଣ ଶ୍ରମିକଙ୍କୁ ମିଳିଛି ତାଙ୍କ ନ୍ୟାଯ୍ୟ ଅଧିକାର। ନବୀନ ବାବୁ 22ଟି ନୂତନ କର୍ମକ୍ଷେତ୍ରକୁ ନିର୍ମାଣ କ୍ଷେତ୍ର ପରିସରଭୁକ୍ତ କରିଛନ୍ତି, ଯାହାଫଳରେ ଆଜି ହଜାର ହଜାର କୁଶଳୀ ଓ ଅଣକୁଶଳୀ ଶ୍ରମିକ ଏବଂ ତାଙ୍କ ପରିବାର ଆଇନ ଅନୁଯାୟୀ ପଞ୍ଜୀକୃତ ଓ ସୁରକ୍ଷିତ। ଏମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ନବୀନ ବାବୁ। ଏମାନେ ନିର୍ମାଣ ଶ୍ରମିକ ବୋର୍ଡରେ ପଞ୍ଜୀକୃତ ହେବା ଦିନଠୁ ନିଜକୁ ଆଉ ଅସହାୟ ଭାବୁନାହାନ୍ତି।
ନିର୍ମାଣ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି।
ଯନ୍ତ୍ରପାତି କିଣିବା ପାଇଁ ମୋତେ 4000 ଟଙ୍କା ମିଳିଛି।
ସାଇକେଲ କିଣିବାକୁ ଆମ ସମସ୍ତଙ୍କୁ 4000 ଟଙ୍କା ସାହାଯ୍ୟ ମିଳିଛି।
ନିରାପତ୍ତା ଉପକରଣ କିଣିବା ପାଇଁ ମୋତେ ମିଳିଛି 1000 ଟଙ୍କା।